ଦେଖିପାରୁଥିବେ କଟକର ଫେମସ୍ ଠୁଙ୍ଗାପୁରୀ ଯୋଉଠି ତିଆରି ହେଉଛି, କେମିତି ତିଆରି ହେଉଛି ଆପଣ ଦେଖିପାରୁଥିବେ। ଭାଇଙ୍କ ଷ୍ଟାଇଲଟା ଦେଖିପାରୁଛନ୍ତି ତ? ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳା ପାଖରେ ପହଞ୍ଚି ସାରିଲୁଣୁ। ମେନ୍ ଗେଟ୍ ଦେଖିପାରୁଥିବେ। ତ ଦେଖୁଥିବେ ଆମର ନେଭିର ଯେଉଁ ଜାହାଜ ୟୁଜ୍ ହୁଏ, କେତେ ବଡ଼ ଜାହାଜର ରଖି ଷ୍ଟାଚୁ ରହିଛି। ହଁ, ସେମାନେ ତ ସବୁବେଳେ ଫଟୋ ଉଠେଇବା ଆଗ୍ରହ। ଆଉ ସବୁ କିଛି ୟା ଭିତରେ ହେଇଯାଇଛି। ଆଉ ସେଲ୍ଫି ପଏଣ୍ଟ ପୁରା ଯୋଉଟା କୁହନ୍ତି ପୁରା ଏଇ ଜାଗାରେ।
ଏଇଠି 2000 ଟଙ୍କା ମିଳିବ।
ହେଲାଣି, ଷ୍ଟାର୍ଟ ହେଲାଣି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ welcome G ନୂଆ ଏକ ଫ୍ରେଶ୍ ଭ୍ଲଗ୍‌କୁ। ଆଜି ଯେହେତୁ କଟକର ବାଲିଯାତ୍ରା ଆଉ ମାତ୍ର 2 ଦିନ ରହିଛି, ଆମେ ଦୁଇ ସାଙ୍ଗ ଆସିକି ପହଞ୍ଚି ସାରିଛୁ କଟକର ବାଲିଯାତ୍ରାରେ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ବର୍ତ୍ତମାନ ଆଜି ମାନେ ଯେହେତୁ ଆମର ଫୁଡ଼୍ ବ୍ଲଗ୍, ଯେତିକି ଆପଣଙ୍କର ଯେତେ ଓଡ଼ିଶାର ମାନେ କୋଣ ଅନୁକୋଣରୁ ଖାଇବା ସବୁ ଆସିଛି, ଆଜି ଖାଇବାର ମଜା ନେବା। ମାନେ ଫାଷ୍ଟ ଟୁ ଲାଷ୍ଟ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଖାଇବାର ମଜା। ଆଜି ମାନେ ଦହିବରା ହାଟ, ମାନେ ବଢ଼ିଆ ବଢ଼ିଆ ଜାଗାରେ ସବୁ ଖାଇବା ପଡ଼ିଛି। ଚାଲନ୍ତୁ ଯିବା, ଆଜି କଟକ ବାଲିଯାତ୍ରାକୁ ଏନ୍ଜୟ କରିବା। ଆଜି ଫୁଲ୍ ମସ୍ତି, ଫୁଲ୍ ବିନ୍ଦାସରେ ବ୍ଲଗ୍ ହେବ। ରହିଲୁ, ଚାଲନ୍ତୁ ଯିବା ଆଗକୁ କଟକ ବାଲିଯାତ୍ରା। Let's go Baliyatra.
ଏପଟେ ଯିବା, ଏପଟେ।
ଆଉ 6ଟା ବାଜିଲାନ ଦେଖିନି।
ଆରେ, ଏଇପଟେ ବସିବା। ଏପଟେ ବସିବା।
କେତେ ଆଡ଼େ ଚାଲିଲେଣି?
ବହୁତ ଚାଲିଲାଣି, ଗୋଡ଼ କଣ ହେଇଗଲାଣି।
ଆମ ହିରୋ ଆମ ସାଇଡ଼୍ରେ ଅଛି, ପୁରା ରେଡ଼ି ଟୁ ଗଡ଼ା ଆମର। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ ବାଲିଯାତ୍ରା ଗେଟ୍, ମେନ୍ ଗେଟ୍ ପୁରା ଦେଖିପାରୁଥିବେ ଭିଉଟା, ଲୋକଙ୍କ ଭିଡ଼ ଦେଖିପାରୁଥିବେ କେତେ ଜୋର ଲାଗିଛି। ପୁରା ମେନ୍ ଗେଟ୍ରେ ଆମେ ଏଇଖିଣି ଏଣ୍ଟ୍ରି କରିବୁ।
ଟୋଟାଲି ଗେଟ୍, ଟୋଟାଲି ଫଟୋ ଉଠେଇବ ହେଲା, ଆମର ଠିଆ ହେବା ଦରକାର ନାହିଁ। କିଏ ଠିଆ ହେବା?
ହିରୋ ସାଇଡ୍ ହେଇକି। ମେନ୍ ଗେଟ୍ର ତୋରଣଟା, ଫାଷ୍ଟ ଗେଟ୍ର ତୋରଣ ଦେଖିପାରୁଥିବେ। ପୁରା ଭିଡ଼ ପୁରା ଅଲଗା ପ୍ରକାରର ଅଛି ପୁରା ସାଙ୍ଗ।
ପ୍ରବଳ ଭିଡ଼ ହେଇଛି ନାଇଁ?
ପ୍ରବଳ ଭିଡ଼। ଆଜି ଦି ସାଙ୍ଗ ଆଜି ବୁଲିବୁ। ଆଜି ଯେତେବେଳେ ରାତି ହବ ତ ସବୁ ଯାକ ଦେଖିକି ଯିବୁ।
ରାତି 1 2ଟା ହେଲେ ବି ଦେଖିବାକୁ ଯିବୁ।
ଦେଖିଦେଲେ ନେଟ୍ରେ ଆଇଲାଣି କି ତୋର ଇଏଟା?
ଯାଇନି।
ବର୍ତ୍ତମାନ ପାଇଁ ଭାରତ ମସଲାର ଷ୍ଟଲ୍ ପାଖରେ ପହଞ୍ଚିସାରିଛୁ। ସାଙ୍ଗ, ଆମେ କ'ଣ ନେବା ମସଲା?
ଆମର ତ କେହି ନାହାନ୍ତି, ଆମର କରିବ କି? ଆମେ ଯେତିକି କରିବା ସେତିକି ଖାଇବା ଆଉ।
ଓକେ, ସବୁ ରେଡି କରାଯାଉ। ଷ୍ଟାର୍ଟ, ଟାଇମ୍ ଷ୍ଟାର୍ଟ କର। ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି। ଆଉ ସେଟା ପକାନ୍ତୁନି। ସେଟା 2, 3, 4ଟା। ମ୍ୟାଡ଼ାମ୍ ପକେଇଥିଲେ କେତେଟା? ପାଞ୍ଚଟା। ସେପ୍ ଦେଖିବା ମ୍ୟାଡ଼ାମଙ୍କର ମିନିମମ୍ ରହିଯାଇଛି, ଭାଇଙ୍କର ସବୁ ସେପ୍ ଗୁଡ଼ା ଆକୁରେଟ୍, ଭଲ ସେପ୍। ତ ମୁଁ ଚାହିଁବି ଯେ ତାଳି ହେଇଯାଉ ଭାଇଙ୍କ ପାଇଁ। ବଢ଼ିଆ ସେ ମ୍ୟାଡ଼ାମ କିନ୍ତୁ ବହୁତ ଫାଷ୍ଟ କରୁଛନ୍ତି, ବହୁତ ଫାଷ୍ଟ ଏବେ।
ଆମେ ଗୋଟିଏ ସୂତାରେ ଗୁନ୍ଥା, ଆମେ ସନ୍ଥି ସେ ଗୁନ୍ଥି ହେଇଯିବା ଜାଣିଛେ, ଆମେ ପେନ୍ଥା ହେଇ ପରସ୍ପର ଭିତରେ ସହବଦ୍ଧତାକୁ ଜାଣିଛେ। କଟକ ମାଟି ହେଉଛି ଭାଇଚାରାର ମାଟି, ସମ୍ପ୍ରତି ସହନଶୀଳତାର ମାଟି ଆଉ ସମସ୍ତଙ୍କୁ ଆପଣେଇ ନେବାର ମାଟି।
ନିଶ୍ଚିତ ଭାବରେ।
ତେବେ ବହୁତ ବହୁତ ଧନ୍ୟବାଦ। ଏମାନେ ଥିଲେ ସିଂହମ ଡ୍ୟାନ୍ସ ଗ୍ରୁପ। ଏବେ ଆସ।
ବର୍ତ୍ତମାନ ପାଇଁ ଆମେ ଇଣ୍ଡିଆନ୍ ନେଭିର ଗୋଟେ କାଉଣ୍ଟର ହେଇଛି, ଚାଲନ୍ତୁ ଯିବା ଭିତରକୁ ଟିକେ ଦେଖିବା। ଇଣ୍ଡିଆନ୍ ନେଭିର କାଉଣ୍ଟର ସବୁ ହେଇଛି। ଦେଖନ୍ତୁ, ପୁରା ଆମର ଇଣ୍ଡିଆନ୍ ନେଭିର ସବୁ ଯେଉଁମାନେ ମାନେ ଅଛନ୍ତି, ସେମାନେ ଜାଣିପାରିବେ ଏଇ ମେସିନ୍ର ୟୁଜ୍ଟା। ମେସିନାରୀ ଯେତିକି ଆମ ଇଣ୍ଡିଆନ୍ ନେଭିର ମେସିନାରୀ ଜିନିଷ ସବୁ ଏଇଠି ଅଛି ଆପଣଙ୍କର। ସାଙ୍ଗ, ଏଇଟା କ'ଣ? ତ ଦେଖୁଥିବେ ଆମର ନେଭିର ଯେଉଁ ଜାହାଜ ୟୁଜ୍ ହୁଏ, କେତେ ବଡ଼ ଜାହାଜର ରଖି ଷ୍ଟାଚୁ ରହିଛି।
ଫଟୋ ଉଠିଗଲା, ଫଟୋ ଉଠିଗଲା।
କହିବାକୁ ପଡ଼ିବ ନା। ଦେଖିପାରୁଥିବେ କଟକର ଫେମସ୍ ଠୁଙ୍ଗାପୁରୀ ଯେଉଁଠି ତିଆରି ହେଉଛି, କେମିତି ତିଆରି ହେଉଛି ଆପଣମାନେ ଦେଖିପାରୁଥିବେ। ଭାଇଙ୍କ ଷ୍ଟାଇଲଟା ଦେଖିପାରୁଛନ୍ତି ତ?
ରଜନୀକାନ୍ତ ଷ୍ଟାଇଲ।
ବର୍ତ୍ତମାନ ଆମେ ଯିବୁ ଦହିବରା ହାଟକୁ।
ମାତ୍ର 60 ଟଙ୍କାରେ ବାଦାମ କୁଲଫି।
ଦହିବରା ହାଟ ଯେହେତୁ କଟକ
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
କଟକ ଆସିଛୁ।
ମାତ୍ର 60 ଟଙ୍କାରେ ତିନି ତିନୋଟି ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ
କଟକର ଫେମସ୍ ଦହିବରା, ଯୋଉଠିକି ଆମର କଟକ ଯଦି ଆସିଛନ୍ତି, ଆମେ କଟକର ଦହିବରା ଯଦି ଟେଷ୍ଟ ଟିକେ ନ କରିବା। ସବୁ ଦେଖିପାରୁଥିବେ କଟକର ଦହିବରା ହାଟ ପୁରା ବାଲିଯାତ୍ରାର ପୁରା ଯେତେ ଫେମସ୍ କଟକର ଦହିବରା ଅଛି। ଫାଷ୍ଟ ଆମର ତ୍ରିନାଥ ସାହୁଙ୍କର ଆଳୁଦମ ଦହିବରା ପଡ଼ିଛି। ତାପରେ ପ୍ରତାପ ଭାଇଙ୍କ ଦହିବରା ମଙ୍ଗଳାବାଗ। ତାପରେ ପଡ଼ିଛି ସନ୍ତୋଷ ଦହିବରା, ଚାନ୍ଦିନୀ ଚୌକର ଫେମସ୍ ଦହିବରା। ଲାଷ୍ଟରେ ଆପଣଙ୍କ ପଡ଼ିଛି ରଘୁ ଦହିବରା, ଯିଏକି ବିଡ଼ାନାସୀର ଫେମସ୍ ଦହିବରା। ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା ସବୁଠି, ଆଉ ସବୁଠାରୁ ବେଷ୍ଟ ଟେଷ୍ଟ କେଉଁଠି ଲାଗିଲା ଆପଣମାନଙ୍କୁ ଜଣାଇବି। ପାଇଁ ରଘୁ ଦହିବରାଠୁ ଫାଷ୍ଟ ଟେଷ୍ଟ କରିବା। ଭାଇ, ଦହିବରା କେତେ ଟଙ୍କା? ଦହିବରା କେତେ ଟଙ୍କା? ଆପଣଙ୍କର କେଉଁ ଦହିବରା?
ଆପଣ
20 ଟଙ୍କା। ତମେ 50 ଟଙ୍କା ଦେଲ, ଗୋଟେ 10 ଟଙ୍କିଆ ଦିଅ। 10 ଟଙ୍କିଆ ସାର୍, ଗୋଟେ 10 ଟଙ୍କିଆ ଦିଅ।
ଷ୍ଟଲ୍ କୋଉଠି ଲାଗେ?
ଏଠି ଆମର ବିଡ଼ା ରାଶି ବନ୍ଧ ଛକରେ।
ଆପଣଙ୍କର ଏଠି ମାନେ ଏଇଥରକ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଏଇଥରକ ଫାଷ୍ଟ ଟାଇମ୍।
ଏଥରକ ଏ ଯେଉଁ ଫାର୍ଷ୍ଟ ଟାଇମ୍ ଏତେ ସବୁ ସମସ୍ତଙ୍କୁ ଏକାଠି କରିବାର ରିଜନ୍ କ'ଣ ଅଛି? ମାନେ ଆପଣ ସମସ୍ତେ ଏକ ହେଇକି ଆସିଛନ୍ତି ନା ମାନେ ଜିଲ୍ଲା ପ୍ରଶାସନ?
ସାର୍ ଆମକୁ କହିଛନ୍ତି ଯେ ଯୋଉ ଜିଆଇ ଟ୍ୟାଗ୍ ପାଇଁ ଆମର ଏଇଟା ଗୋଟେ ଦହିବରା ସଂଘ ହେଇଛି। ସେଥିପାଇଁ କଲେକ୍ଟର ସାର୍ଙ୍କର ଏଇଟା ନୂଆ ନିୟମ କରିଛନ୍ତି ଯେ ସବୁ ଭାଇମାନେ, ଦହିବରା ଭାଇମାନେ ଏଠି
ସବୁ ମାନେ ଯେହେତୁ କଟକର ଫେମସ୍ ଦହିବରା, ସେଥିପାଇଁ ସମସ୍ତଙ୍କୁ ଆଜି ଏକାଠି କରି ପୁରା ବାଲିଯାତ୍ରାରେ ଆପଣଙ୍କୁ ସମସ୍ତେ ପୁରା ଏକାଠି ହେଇଛ, ଆଜି ଖୁସି ପୁରା ଅଲଗା ଅଲଗା ଲାଗୁଥିବ।
ଖୁସି ବହୁତ ଲାଗୁଛି ଭାଇ।
କଣ ପାଇଁ ନା
ଐତିହାସିକ ବାଲିଯାତ୍ରା, ତାପରେ ଦୁଃଖ ଏଇଆ ଲାଗୁଛି କି ଆଉ ଉପର ପଡ଼ିଆ ଦେଇଥିଲେ ଆହୁରି ଖୁସି ହେଇଥାନ୍ତୁ। ଦୁଃଖ ଏଥିପାଇଁ ଲାଗୁଛି, ତଳ ପଡ଼ିଆ ଯାହା ନିୟମ କରିଛନ୍ତି ମ୍ୟାନେଜମେଣ୍ଟ, ଚଳିବ, ଭଲ ନିୟମ କରିଛନ୍ତି।
ଆପଣଙ୍କ ବେପାର କେମିତି କ'ଣ, ମାନେ ଯେତେ ଦିନ ହେଲାଣି ଆପଣଙ୍କ ବେପାର କେମିତି କ'ଣ ଅଛି?
ଆଜି ଆମର 7 ଦିନ ହେଇଗଲା। ବେପାର ହବାର। 7 ଦିନ ଯାକ ଠିକ୍ ଠାକ୍ ଚାଲୁଛି। ଫାଷ୍ଟ 2 ଦିନ ଲୋକ ଜାଣିନଥିଲେ ଯେ ଏତେ ସାଇଡ୍ରେ
ଷ୍ଟଲ୍ ଟିକେ ଲୋକ ଜାଣିପାରୁନାହାନ୍ତି। ମୁଁ 5 ମିନିଟ୍ ହେଲା, 10 ମିନିଟ୍ ହେଲା ବୁଲି ବୁଲିକି ଆସିକି ଷ୍ଟଲ୍ରେ ପହଞ୍ଚି। ଷ୍ଟଲ୍ର ଟିକେ ଆପଣ ମାନେ ଯେଉଁ ରୋଡ଼ ଅଛି, ମେନ୍ ରୋଡ଼ ପାଖରେ ଷ୍ଟଲ୍ର ଲୋକେସନ୍ ଦେବାର ଅଛି।
ଡିସିପି ଗଡ଼ାରେ ଗଡ଼ିବେ। ଲକ୍ଷ୍ମୀ ନାରାୟଣ ଯୋଉ ହେଇଛି ଠୁଙ୍କାପୁରୀ, ତା ପଛ ରୋଡ।
ଆଉ ତ ଟିକେ କହିଦେବେ କ୍ଲୋଜ୍ ନାହିଁ ଲୋକେସନଟା।
ଡିସିପି ଗଡ଼ାରେ ଗଡ଼ିବେ। ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀ ପଛ ରୋଡ।
ପଛ ରୋଡ଼ଟା ଆପଣଙ୍କର ଷ୍ଟଲ୍ ହଉ ଚାଲନ୍ତୁ, ଆପଣ ଆଗେ ବୋଧେ କୁପନ୍ କାଟିବାକୁ ପଡ଼ିବ।
ଉପରେ ଲେଖା ହେଇଛି।
ଆପଣ ଗୋଟେ ଦହିବରା ଦିଅନ୍ତୁ, ଆଗେ ଖାଇକି ଗୋଟେ ଟେଷ୍ଟ କରିବା। କର କର। ବର୍ତ୍ତମାନ ପାଇଁ ଆମ ରଘୁ ଦହିବରା କୁପନ୍ ହେଇସାରିଛି, ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ଆଜି ସବୁ ଦହିବରା ଆଜି ଏକାଥରେ ଗୋଟେ ଜାଗାରେ ଟେଷ୍ଟ କରିବା। ସବୁଠାରୁ ବେଷ୍ଟ ଦହିବରା ଗୋଟେ ଆପଣମାନେ ଜାଣିବେ, ଆଉ ଲୋକେସନ୍ ତ ଭାଇ କହିଦେଲେ ଜାଣିପାରୁଥିବେ। ଆସନ୍ତୁ ଆଗେ ଟେଷ୍ଟ କରିବା ଆଜ୍ଞା। ଦେଖ। ବର୍ତ୍ତମାନ ଆମେ ଦେଖିପାରୁଥିବେ ପୁରା ଦହିବରା ଆମର ରେଡ଼ି। ଭାଇ ଆମର ଦହିବରା ଦେଇଦେଲେ। ଆସନ୍ତୁ ଅବିକା ଟେଷ୍ଟ କରିବା।
ଟେଷ୍ଟ କରନ୍ତୁ, କ'ଣ ଲାଗୁଛି କୁହନ୍ତୁ।
ବର୍ତ୍ତମାନ ଆମେ ରଘୁ ଦହିବରା ଟେଷ୍ଟ କରିବୁ। ଦେଖିପାରୁଥିବେ ପୁରା ଦହିବରା ଆମକୁ ଦେଖିବା ଟେଷ୍ଟ କ'ଣ ଅଛି। ଯେହେତୁ ବାଲିଯାତ୍ରା ପୂଜାରେ ସବୁଠୁ କମ୍ ମାନେ ଖାଇବା ଟେଷ୍ଟ କମ୍ ଥାଏ, ଏଠି ଦହିବରା ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣାଉଛି ଖାଇକି।
ଭଲ ଲାଗୁଛି।
ଦହିବରା ଟେଷ୍ଟ ଭଲ ଅଛି। ତାପରେ ଟିକେ ଜଷ୍ଟ ଲୁଣ ବୋଧେ ଅଧିକ ଲାଗୁଛି, କିନ୍ତୁ ଦହିବରା ଟେଷ୍ଟ ଭଲ ଅଛି। ପୂଜା ପର୍ବାଣିରେ ଟିକେ ଯାହାହେଲେ ବି ଆପଣ ଟେଷ୍ଟ ଟିକେ କମ୍ ପାଇବେ, କାହିଁକିନା ଯେହେତୁ ପୂଜା ବଜାର ସମସ୍ତଙ୍କର ପୁରା ଘମାଘୋଟ ବେପାର, ସେଥିପାଇଁ ଟେଷ୍ଟ ଭଲ ଅଛି। କ'ଣ ଖାଇକି ଟେଷ୍ଟ କରିବ କେମିତି ଲାଗୁଛି? ସାଙ୍ଗ, କେମିତି ଲାଗୁଛି?
ରାଗ ଟିକେ ହେଇଯାଇଛି ରେ। କ'ଣ ହେଲା ମୁଁ କହିବି।
ବର୍ତ୍ତମାନ ମୋ ସାଙ୍ଗ ଖାଉଛି, ଟେଷ୍ଟ କହିବ କ'ଣ ଲାଗୁଛି। ପୁରା ଖାଇବା ଟେଷ୍ଟଟା କେମିତି ହେଇଛି ମୋ ସାଙ୍ଗ ଏଇଖିଣି ବର୍ତ୍ତମାନ କହିବ କେମିତି ଲାଗୁଛି। ଖାଇବା ଭଲ ଅଛି ତ? ଆଉ ନେକ୍ସଟ ଆମର କେଉଁ ଦହିବରା ହେବ? ପ୍ରତାପ ଭାଇଙ୍କ ଦହିବରା। ପୁରା ଭୋକିଲା ଅଛି, ପୁରା ନାଦି ଦେଇ ଯାଉଛି ଏକାଥରକରେ।
ରଘୁ ଭାଇଙ୍କ ଦହିବରା।
ଆପଣ ଏବେ କେବେ ଖାଇଥିଲେ ନା ଏ ଫାର୍ଷ୍ଟ ଟାଇମ୍?
ବହୁତ ଥର ଖାଇକି ବିଡ଼ା ନାଚେ ବାଲିଯାତ୍ରା।
ବାଲିଯାତ୍ରା ଟେଷ୍ଟ କେମିତି ଲାଗୁଛି? ମାନେ ଟେଷ୍ଟ ସେମ୍ ଅଛି, କିନ୍ତୁ ଟିକେ ସେଇଟା ସର୍ଟେଜ ଥିଲା ବୋଲି ମୁଁ ସେଇଟା ଭାବୁଥିଲି।
ଟେଷ୍ଟ ସେମ୍ ଅଛି। ପିଆଜରେ ଟେଷ୍ଟ। ଏଇଟା ନୂଆ ଲୋକ।
ନୂଆ ଲୋକର ଖାଲି ଦହିବରା ଆଳୁଦମରେ ପୁରା, ଆଉ କିଛି ନାହିଁ।
ଘୁଗୁନି ବି ନାହିଁ।
ଘୁଗୁନି ନାହିଁ, ଖାଲି ପ୍ଲେନ୍ରେ ବି ଭଲ ଲାଗୁଛି।
ସେଉ ପିଆଜ।
ପୋଲିସ ସହାୟତା କେନ୍ଦ୍ର 7ରେ ଆସି ପହଞ୍ଚ। ସେଠାରେ କାକୁନ ତମକୁ ଅପେକ୍ଷା।
ପୁରୀରୁ ଆମର ରୋଷେଇ ଘରର ଖାଇବା ଷ୍ଟଲ୍ ପଡ଼ିଛି।
ସହିତ ଦୁଇଟି ରୁମାଲି ରୋଟି 100 ଟଙ୍କା, ଚାରି ପିସ୍ ଚିକେନ କଷା ସହିତ ଦୁଇଟି।
ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳା ପାଖରେ ପହଞ୍ଚି ସାରିଲୁଣୁ। ମେନ୍ ଗେଟ୍ ଦେଖିପାରୁଥିବେ।
ସୀମା ଗଜେନ୍ଦ୍ର।
ଭିଡ଼ ଦେଖିପାରୁଥିବେ।
ସୀମା ଗଜେନ୍ଦ୍ର ଦାରୁଠେଙ୍ଗ, ସୀମା ଗଜେନ୍ଦ୍ର ଦାରୁଠେଙ୍ଗ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର।
ଭିଡ଼ ସବୁ ଷ୍ଟଲ୍ ଲାଗିଛି।
ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କାଜୁ କୁଲଫି। ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲଫି। ମଲବେରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ।
ବର୍ତ୍ତମାନ ପାଇଁ ବାହାରିଲୁ ଆମର ଆମ ଭାଷା ଆମ ସାହିତ୍ୟ ଯେଉଁ ଷ୍ଟଲ୍ ହେଇଛି, ପୁରା ଲାଇଟ୍ର ମାହୋଲ କେମିତି ହେଇଛି, ପୁରା ଫଟୋ ଉଠେଇବାର। ଏଇଠି ଯେଉଁ ଫଟୋ ସେଲ୍ଫି ଜୋନ୍ ଯେଉଁ ହେଇଛି ଆପଣଙ୍କର ଦେଖିପାରୁଥିବେ, ତା ଭିତରେ ଆମେ ପଶିଲୁ। ପୁରା ଭିଉ ଦେଖୁଥିବେ, ପୁରା ଲାଇଟ୍ରେ ପୁରା ଅଲଗା ପ୍ରକାର ଭିଉ ଲାଗୁଛି। ପୁରା ଦିନ ହେଇଯାଇଛି ପୁରା। ପୁରା ଲାଇଟ୍ ଦେଖିପାରୁଥିବେ କେମିତି ହେଇଛି, ପୁରା ଲାଇଟ୍ ମୟ।
ପୁରା ଅଲଗା ପ୍ରକାର।
ସାଙ୍ଗ, ଏଠି କେମିତି ଲାଗୁଛି ତତେ?
ପୁରା ଅଲଗା ପ୍ରକାର, ଆସ।
ମୋ ସାଙ୍ଗ ପୁରା ବୁଲିକି ଆଜି ମନ ଖୁସି ତାର। ସେଲ୍ଫି ଜୋନ୍ରେ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ଭିଡ଼ ପୁରା ଅଲଗା ପ୍ରକାର ଲୋକ ଫଟୋ ଉଠେଇବାକୁ। ସବୁଠାରୁ ଭିଡ଼ ଏଇଠି ଆପଣଙ୍କର। ଆମ ଭାଷା ଆମ ସାହିତ୍ୟ ଷ୍ଟଲର ସେଲ୍ଫିର ନେବାକୁ ଭିଡ଼ କେତେ ଜୋର ଦେଖିପାରୁଥିବେ, ଭିଡ଼ ଅଲଗା ପ୍ରକାର ଭିଡ଼ ଏଠି। ହଁ, ସେମାନେ ତ ସବୁବେଳେ ଫଟୋ ଉଠେଇବା ଆଗ୍ରହ ଆଉ।
ତାଙ୍କ ବିନା ତ ଦେଶ ଚାଲୁଛି।
ହଉ।
ହଁ, କାଞ୍ଚା ବାଦାମ, କାଞ୍ଚା ବାଦାମ।
ଏଠି ଆମର ଗୀତା ପଢ଼ା ଯାଉଛି। ବର୍ତ୍ତମାନ ଏଠି ବାଲୁକା ଶିଳ୍ପୀରେ ଆମର ହେଇଛି କଟକର ବାଲିଯାତ୍ରାର ବୋଇତ ହେଇଛି, ଦେଖିପାରୁଥିବେ। ବୋଇତର ଆକୃତି ଦେଖିପାରୁଥିବେ, ପୁରା କେତେ ବଡ଼ ବୋଇତଟେ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବାଲିରେ ବାଲି ସଜ୍ଜାରେ ହେଇଛି। ସବୁ କିଛି ୟା ଭିତରେ ହେଇଛି।
ଆଉ ସେଲ୍ଫି ପଏଣ୍ଟ ପୁରା ଯୋଉଟା କୁହନ୍ତି, ପୁରା ଏଇ ଜାଗାରେ।
ଆଗକୁ ଆଗକୁ।
ବିଶେଷ କରି ଆମର ଏଇ ଐତିହାସିକ ବାଲିଯାତ୍ରା ଆଜି କାହିଁ କେତେ ଦୂର ପର୍ଯ୍ୟନ୍ତ ଆସି ଆମ 2025ରେ ପହଞ୍ଚି।
ଏପଟେ ପଶିଲେ ଆମେ ଏପଟକୁ କୁଆଡ଼େ
ମାନେ ଆମେ ଏ ଜଳପରି ଶୋରେ ପହଞ୍ଚିଛୁ। ପୁରା ଜଳପରୀର ଷ୍ଟଲଟା ଦେଖିପାରୁଥିବେ, ଜଳପରୀ ଶୋ ଯୋଉଠି ହେଉଛି ଆପଣଙ୍କର।
हाथ देखा, हाथ दोनों हाथ देखा, दोनों हाथ देखा तेने।
ଖାଲି ଛୁଆମାନଙ୍କୁ ଦବ, ଆମକୁ ନୁହଁ। ପୁଣି ପଳେଇଲା। ଘିଚି ଦିଅ ତ କାକୁଡ଼ି ଦିଟା ଦେବେ। ନା ଯୋଡ଼ା ଘିଚ ଘିଚ। ହଁ, ଘିଚି ଦିଅ, ଟାଣି ଦିଅ। ଆଇଲା ଆଇଲା। ଦିଟାରେ 50-50।
ନା ନା, କିଛି ଉପରୁ ଯାଉଛ, ନିଶ୍ୱାସ ନେଇକି ଆଉଛ।
ଅକ୍ସିଜେନ ବି ଅଛି।
ନା, ଅକ୍ସିଜେନ ସେ ଯାହା ଅଛି ଉପରକୁ ଇଏ କରୁଛନ୍ତି।
କେଉଁଝର ହେଲେ ଡାଇରେକ୍ଟ ଏମିତି କରିବ ହେଲା।
ବହୁତ ଟାଇଟ୍ ପୁରା ବା ଏଇ ଡଙ୍ଗା ସେଇଠି ବସିବୁ।
ବସିଛି ବସିଛି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କୁଲଫି। ମାତ୍ର 60 ଟଙ୍କାରେ ତିନି ତିନୋଟି ବାଦାମ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ତିନି ତିନୋଟି ବାଦାମ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଇଠି 2000 ଟଙ୍କା ମିଳିବ।
एक बार पोज दो, एक बार पोज दो।
ହେଲାଣି, ଷ୍ଟାର୍ଟ ହେଲାଣି। ନାଇଁ ନାଇଁ, ସେ କଥା ନାଇଁ। ଆରେ ଯିଏ ଜିତିବ ତାକୁ ପଇସା ଦିଅ। ମୁଁ କହିଲି କଥା ହେଲି ଆଉ ସେ ଜଣେ ଖେଳାଳି, ମୁଁ ବି ଜଣେ ଖେଳାଳି, କଥା ହେଲି, ଅସୁବିଧା କଣ? ହଁ, ଠିକ ଅଛି। ଆରେ ଜିତିବା ପାଇଁ ମୁଁ ତ ଲଗେଇଛି ସେଇଥିପାଇଁ। ଜିତିଲା ମାନେ ମୁଁ ମୋ ଦେବି, କୋଉଠୁ ଆଣିକି ଦେ, ଯୋଉଠୁ ଆଣିକି ଦେ।
ସାନ ଭାଇଟା।
ବହୁତ ବଡ଼ ବଡ଼ ହାତ ବି ଅଛି ତମର, ଏତେ ବଡ଼ ବଡ଼ ହାତ ରଖିକି କାଇଁ?
ପୁରା ରାଜା ଆମର ରେଡି।
ହଁ, ଠିକ ଖେଳିଲ ଆଉ ଛାଡ଼।
ଶିବ, ଆମ ରାଜା ଜିତିଗଲ ହବନି? ରେଡି। ଆମ ଟୋକା ପୁରା ଆଖି ପାଖି ବୁଲି ଦେଲାଣି।
ହଁ, ରାଜା ହବ।
ସାନ ପିଲା।
ସେ ଆଖି ବୁଜିଦେବେ ଆଉ।
ହବ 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 ହେଲା।
ଗୋଟେ ମିନିଟ୍।
ପୁରା 0-0 ଚାଲ।
ବୋଉ ଦେଇଥିଲା ପଇସା ଅଷ୍ଟମୀରେ, ପିଲାଟି ତ ଖେଳିଲାନି ଆସି।
ସେ ରହିଯିବୁ, ରହିଯିବ, ଖସି ମାନେ ଗୋଟେ ହାତ ଇଏ କଲା ବେଳକୁ।
ଖସିଗଲା। ଏଠି ଆମର ସବୁ ପତ୍ରପୋଡ଼ାର ଷ୍ଟଲ୍ ସବୁ ପଡ଼ିଛି। ବର୍ତ୍ତମାନ ଆମେ ରୋବୋଟିକ୍ ଆନିମାଲ ପାଖରେ ପହଞ୍ଚିଛୁ। ଆମେ ରୋବୋଟିକ୍ ଆନିମାଲ ପାଖରେ ଯିବୁ। ଟିକେଟ୍ ହେଇସାରିଛି, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭାଇ ଆମର ଏଠି ଟିକେଟ୍ ଦେଖୁଛନ୍ତି। ପୁରା ଏଣ୍ଟ୍ରି କଲୁ ଭିତରକୁ, ପୁରା ମାହୋଲ ଦେଖିପାରୁଛନ୍ତି ତ? ରୋବୋଟିକ୍ ଆନିମାଲର ଭ୍ୟୁଟା ଦେଖିପାରୁଛନ୍ତି। ପୁରା ଭିଉ ଦେଖିପାରୁଛନ୍ତି ତ ରୋବୋଟିକ୍ ଆନିମାଲ? ଆଉ ଏଇଟା କ'ଣ? ପୁରା ଭିଉ ଅଲଗା ପ୍ରକାର ଲାଗୁଛି ପୁରା ଭିତରେ। ଏଠି ଆମର ହାତୀ ଅଛି। ସାଙ୍ଗ, ଏଇଟା କ'ଣ? ସାଙ୍ଗ, ଏଇଟା କ'ଣ? ଏଇଟା କ'ଣ? ପୁରା ଜିରାଫ ଦେଖୁଛନ୍ତି ତ? ଏଠି ଆଉ ଗୋଟେ ହାତୀ ଅଛି। ଏଠି ଆମର ହରିଣ ଅଛି। ହରିଣ ଇଏ ଆମ ଭାଲୁ, ଭାଲୁ ବାବୁ ଅଛି, ଭାଲୁ ବାବୁ। ପୁରା ଭିଉ ଅଲଗା ପ୍ରକାର ଲାଗୁଛି। ଏଇଠି ପୁରା ଗରିଲା ଅଛି।
ରୋବୋଟିକ୍ ଆନିମାଲ, ପୁରା ବାଘ ଏଠି ଅଛି। ପୁରା ଭିଉ ଅଲଗା ପ୍ରକାର ଲାଗୁଛି, ପୁରା ଅନ୍ଧାର ରହିଛି। ଆମେ ରୋବୋଟିକ୍ ଆନିମାଲ ଦେଖି ଦେଖି ଆସିଲୁ। ଆଉ ସାଙ୍ଗ ବୁଲିବା, ଆଉ ସାଙ୍ଗ ବୁଲିବା ନା ବୁଲିବାନି? ଆଉ ବର୍ତ୍ତମାନ ଆମେ ବୁଲା ବୁଲୁ, ବହୁତ ସମୟ ଆସିକି ବୁଲିଲୁଣୁ। ବର୍ତ୍ତମାନ ଆମେ ଲାଷ୍ଟ ଆଉ ଗୋଟେ ଜାଗାରେ ଖାଲି ଚା ଟିକେ ପିଇଦେବୁ। ଚା ଟିକେ ପିଇ ଦେଇକି ଆମେ ଦୁଇ ଭାଇ ବାହାରି ଯିବୁ ଏଇଖିଣି ଭୁବନେଶ୍ୱର। ବର୍ତ୍ତମାନ ପାଇଁ ଆମେ ସବୁ ବାଲିଯାତ୍ରା ବୁଲିବାଲିକି ଦୁଇ ଭାଇ ଯାକ ବହୁତ ବୁଲିଲୁ। ମୋ ଭାଇର ପୁରା ଗୋଡ଼ ବିନ୍ଧିଲାଣି ପ୍ରବଳ ଜୋରରେ। ଆଉ ଆଜି କେହି ମିଳିଲେନି ଆମକୁ ଗୋଟେ। ଦୁଇ ଭାଇ ଏଇଭଳିଆ ଜୀବନ ସାରା ଚାଲିବୁ। ଯିଏ ଯାହା କହୁଛନ୍ତି କୁହନ୍ତୁ, ସିଏ ତ ଉପର କଥା ଯିଏ ଜାଣିବ। ଆମର ବି କେହି ଦରକାର ନାହିଁ। ଆମେ ଦୁଇ ଜଣ ଅଛୁ ମାନେ ଆମ ମଝିରେ କେହି ପଶିବେନି, ହେଲା। ଆମର ଗୋଟିଏ ଲୋକ, ଆମ ଘର ଫ୍ୟାମିଲି ଆଗେ। ସେଥିପାଇଁ ଆମେ ସବୁବେଳେ ଏମିତି ଖୁସିରେ ରହିବୁ, ସବୁଆଡ଼େ ଏମିତି ବୁଲିବୁ, ଆଉ କ'ଣ ଏମିତି ଖାଇବା ପିଇବା, ଏମିତି ବୁଲିବୁ, ହେଲା। ଆଉ ରହିଲୁ, ବାଲିଯାତ୍ରାର ଭିଡ଼ିଓ ଆଜି ନିହାତି ଆପଣଙ୍କ ପାଇଁ ଭଲ ଲାଗିବ ବୋଲି ଆଶା କରୁଛୁ। ରହିଲୁ, ରହିଲୁ, ଜୟ ଜଗନ୍ନାଥ।